ମାଇ ଗୋ, ମୁଇଁ ନାରୀ ଶିକ୍ଷା କଥା କା ପତାବି, ଅଲଗା କିଛି ନାଇଁ ପଚରେ।
ମତେ ନାରୀ ଶିକ୍ଷା।
ହଏ। ମୋର ମାଇ ଗୋ, ଧନ ଗୋ, ମୋର ସୁନାରେ, ମୋର ରାନୀ ଗୋ, କହ ସିନ୍ଦୁର ଜନମ ଏ ମୋର ଧନରେ, ମୋର ରାନୀ ଗୋ, ଏ ମୋର ସୁନାରେ, କହ ସିନ୍ଦୁର ଜନମ କାହାଠାରୁ ସିନ୍ଦୁର ହେଲା ଜନମ, କେଉଁଠାରୁ ସିନ୍ଦୁର ହେଲା ଜନମ? ଏ ମୋର ମାଇ ଗୋ, ମୋର ଧନରେ, ମୋର ବାଛି ଗୋ, ଏ କଥା କହ ବହନ, ବିବାହ ହେଲା ନାରୀ ଗୋ କେତେ ଛାନେ ଜାଣି ଜାଣ। ହଏ ଗୋ, ତାକରଟା ମୁଇଁ ଧରିଥିଲି, ମୋଟା ସେମାନେ ଧରିଥିଲେ, ତମକେ କାଁ ଅସୁବିଧା ହେଲା?
କୁକୁର ବିଲେଇ ବାଗି ଏମିତି ଏମିତି।
ମାଇ ଗୋ,
ମୁଇଁ କାଇ ଛେଲନି ତାକେ
ମୁଇଁ କା ଧରି ଦେବି ତୁଇ
ନେ ପଡଲା।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ସିନ୍ଦୁର ଜନ୍ମ କଥା ଦେବ ବୁଝାଇ।
ହରି ହରି ସୁବର୍ଣ୍ଣ କାର୍ଡ କେ ଘୁସରା ଦୁନେ।
ସଂସାରେ ବିବାହିତା ନାରୀ ଅଛନ୍ତି ରହି, କେତେ ଜାଗାରେ ଲଗାଇଲେ ଗୋ କି ପୁଣ୍ୟ ଫଳ ମିଲେ, ଏ କଥା ଦେବ ବୁଝାଇ ପ୍ରାଣଶିଲା, ମା ମାନେ ଶୁଣିବେ ଭାଲା। ହଇ କି ବିଦୁ ବଦନୀ?
ହଏ କି ବାବୁରୁ
ମାଇ ଗୋ,
ବାବୁଲାଲ
ବାବୁ କୁଣ୍ଡରୁ, ବାବୁ କୁଣ୍ଡରୁ
ସିନ୍ଦୁର କେନୁ ଜନ୍ମ ହେଲା, ତାର ଲାଲ ବର୍ଣ୍ଣ କେନ୍ତା ହେଲା କହବ?
ଓଏ ଗୋ, ସିନ୍ଦୁର ଜନ୍ମ ହେଲା ତ ହେଲା, ଠିକ ହେଲା। ହେ ସିନ୍ଦୁର କଲିଆ କେ ଯେ ନେ ହେଲା କି ହଳଦିଆ କେ ଯେ ନେ ହେଲା, ଧୂପ କଲର ବି ନେ ହେଲା କି ସଗୁଆ କଲର, ଲାଲ କେ ଯେ ହେଲା, ହେ କଥା କହବ।
ସିନ୍ଦୁର ଲାଲ ହେଲା କେନ୍ତା କହବ? ସିନ୍ଦୁର ଜନ୍ମ ହେଲା କେନ୍ଠାନୁ କହବ?
ଗେରେଣ୍ଟିଟା
ସିନ୍ଦୁର ପ୍ରକୃତରେ ବିବାହିତା ମା ମାନେ କେତେ ଜାଗାରେ ଲଗାବାର କଥା, କେନ୍ ସମିଆକେ ଲଗାବାର ଟାଏ?
ଟୁକେଲ ଜନମ ହେଇଥିଲେ ଗୋ। କେତେ ଜାଗା ନେ ତମର ମଇଲା ମନେ
ମହିଳା କି ମହିଳାରେ ଗାଡ଼ସା।
ମା ମାତା ମାନେ ସଖା, ମହିଳା ମାନେ ବୋଲ
ଗୁଜରାତି ମଇଲା ନେ ବଲସନ୍ କେ କେତେ ଜାଗା ନେ ଲଗାବାର କଥା ସିନ୍ଦୁର କେ, କେତି ଲଗାବ, କେନ୍ତା କରି ଲଗାବ, ବସି କରି ସେ ଲଗାବ, ଉଠି କରି ସେ ଲଗାବ।
ହଁ।
ଶୁଇ କରି ଲଗାବାଟା, ଶୁଇ କରି
ଲାଗୁ ଟୁକେଲ ଜନମ ହେଇଥିଲେ 12 ଘର ଛାରି ଥିତା ନା ଗୋ।
ଏ କହିନି ଯେ ମୋର ମା ଯେତେବେଳେ ମୋର ମାର ପେଟେ ମୁଇଁ ଅଛେ ଗୋ ପେଟେ ନେ
ପେଟ ଭିତରେ।
ଗର୍ଭ ଭିତରେ
ଗର୍ଭ ଭିତରେ ରେ ବେଡ଼ି ମୋର ବୁଆକେ କହୁଛି ତିନି ତିନିଟା ବାବୁ ହେଲା ଯେ ଲାଷ୍ଟଟା ନନି କର୍ମୁ ନା ହୋ ଦେ ବୋଲି ମୁଇଁ ସୁନା ପା
ହଁ।
ସେଟା ବନାବାରଟା ଯେ ବନାବେ।
ନେ ନା ବୁଆ ମୋକେ ଟୁକିଲ ଜନମ କରବେ ନା ବୋଲି ନେଲେ ଅଧା ମୋର ଫିଟିଂ ହେଇଥିଲା ନା ରେ ବେଡ଼ି।
ଧୀରେ ଧୀରେ ପାଠ ମାଗଲି।
ଆର୍ ସେ କେନ୍ତା କଲ?
ଏଟା ସବ ସାଫ କରି ମହାନି ମୁଇଁ ହସ୍ପିଟାଲ ନାଇଁ ମୋକେ ସବୁ ଜନମ ମୋକେ ଟୁକିଲ ଜନମ ଭାରି କଷ୍ଟ କିନି ଗୋ।
କାଁ ହେଲା ଯେ?
ବୋଇଲେ ଦେଖ ଇ ଚାଟିଟାକେ ହାତୀ କରବ,
ସବୁ ବଢିଆ ନା ବୋଲନୁ।
ହୁଁ
ପରର ଘରକେ ଦେଇଦବ, ହେ ଭେଣିଆ ଭଲ କରି ରଖଲେ ତ ଭଲ।
ହୁଁ
ହଁ।
ଆର୍ ମୋର ଏମିତି ବଦମାସ ବାହାରଲା ଉଠାବା ଗିଜରୁ ଫାଇଟିଂ ମନ୍ତି ଏବାର ଝାଡ଼ତେ ଝାଡ଼ବା, ସେଟା ଗୋଟେ କଷ୍ଟ।
କଷ୍ଟ, ନାରୀ ଜାତି କଷ୍ଟ।
ପିଲା ଛୁଆ ହେଲେ ଗୋଟେ କଷ୍ଟ, ନି ହେଲେ ଗୋଟେ କଷ୍ଟ।
ହେଲେ ତ କଷ୍ଟ ନା ନେଇ
ନେଲ
ନି ହେଲେ
ହେଲେ।
ନେ ହେଲେ ନିଜର ଶାଶ ଗୋରୁ ଭଳିଆ ଥିଲେ ତ ଚଲେ ନେଲା, ନେ ହେଲେ ଜଡ଼ା ତେଲ ନେ ପଡ ଯାବା।
ବନ୍ଝାଟା ବୋଲବେ, ନି ହେଲେ ବନ୍ଝାଟା ବୋଲସ।
ଏ ବାଞ୍ଝନ ଡୋଡ଼ା ଲିଆ ଖା ସୋ ସୋ ଲଡ଼ା ଉଠ ନିକାଲ ଉଠଲେ ସେ କଥା କହୁଥିବା।
ସେଟା ବି କଷ୍ଟ। ହଏ ହଏ।
ମକେ ସବ ଭଲ ଲାଗ୍ସି ନା ପୁତା।
କେନ୍ଟା ସେ?
ଛୁଆ ପୁତା ହେଲେ ସେ ଧରି କରି ଭାତ ଭୂତି ନେ ଖାଉଥି ସତକେ ଧରି କରି ମା ମାନେ ଗୋ ଯେନ୍ ଛୁଆ ପଚାର କରି ନି ଛେରି ଦେସି ବୁଆ ହେଟା କେ ବେଲେ କକେ।
ହୁଁ। ମା ମାନେ ଛୁଆକେ ନାଇଁ ଧରବେ।
ହେଥିଲାଗି ମୁଇଁ ଭଗବାନ କେ କହିନି, ପ୍ରଭୁ ମୋକେ ଲେଡିଜ ଜନ୍ମ କରବାର ଅଛି ବୋଲେ ମୋକେ କୁକୁର ଜନ୍ମ ପଛେ କର ବୋଲେ।
ମତେ ଟୁକି ଦିଅ।
ହେ ଆହା ମୋର କଲା ବଦନ,
ମହାଶୂନ୍ୟ ଥିଲା।
ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା। ଆଦିମାତା ସର୍ବପ୍ରଥମେ ଧରା ପୃଷ୍ଠରେ ରଜବତୀ।
ହଁ ହଁ।
ଆଦିମାତାଙ୍କ ରଜ ଯେତେବେଳେ ମାଟି ଉପରେ ପଡ଼ିଗଲା ବସୁଧାରେ, ଆଦିମାତାଙ୍କ ରଜଟା ଶୁଖିଗଲା।
ହଇ ଗୋ।
ଶୁଖିଗଲା।
ଯେନ୍ ଜାଗାରେ ଆଦିମାତାଙ୍କ ରଜ ଶୁଖି ଯାଇଛି, ସେ ଜାଗାରେ ଏଇ ସିନ୍ଦୁରଟା ଜାତ ହେଇଥିଲା।
ଓ ରଜ ଯେନ୍ତା ଲାଲ ବର୍ଣ୍ଣ,
ହେଲା।
ହେଥିଲାଗି ଲାଲ ବର୍ଣ୍ଣ ହେଲା।
ସିନ୍ଦୁର ବି ଲାଲ ବର୍ଣ୍ଣ ହେଇଥିଲା। ଆହା।
ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ମୋର ବାହାସୁତା, ବ୍ରାହ୍ମଣ ଦେଲେ ମା ମୋର ବାହାସୁତା। ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ। ତୁମେ ଫେରି ଯ ତୁମ ସଦନ ଗୋ ମୋର ମନମୋହନ।
ଇଏ ମୋର ଦିଲ କି ରାନୀ କୋଚୋବାର ତୋକେ ପ୍ୟାର କରୁଛେ ବାରମ୍ବାର।
1100।
ଟଙ୍ଗ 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 ଟଙ୍ଗ।
କୋଚୋବାର ନାହିଁ ସେ ସଖା,
ତାର ବୁଆର ଦିନ ଗୀତ ଗାଉଛି।
ତୁମେ ଗୀତ ଗୋତା ଗାଇ ଜାଣିଛ କି?
ଚୋକୋବାର।
ଓଏ ଗୋ, ଏବେ ଫେମସ ଚଲୁଛେ ରୁକୁ ସୁନା ନେ ଗାଇଛେ କେ।
ହଁ।
ଆଜ ଭେଟ ପଡ଼ମି, କାଲ ଭେଟ ପଡ଼ମି, ରୁକୁ ସୁନା ବାବୁ ସିଓର ଦେଖା କରମି। ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଇ ମୋର ଗୁଲଫି ରାନୀ ଚୋକବାର ତତେ ମିସ୍ କରୁଛେ ବାରମ୍ବାର। ଇ ମୋର ଗୁଲଫି ରାନୀ ଚୋକବାର ତତେ ମିସ୍ କରୁଛେ ବାରମ୍ବାର। ସିନ୍ଦୁର ସିନା ଆଦିମାତାଙ୍କ ରଜରୁ ଜନ୍ମ ହେଲା, କିନ୍ତୁ ଆଜିକାଲି ନାରୀ ଜାତି ମାନେ ଆମେ ସିନ୍ଦୁରକୁ ବ୍ୟବହାର କରୁଛୁ। କିନ୍ ମା ମାନେ ମାଚିସ୍ କାଡ଼ିରେ ଲଗାଉଛନ୍, କିନ୍ ମା ମାନେ ବାଢ଼ୁନ ଖୁଟିରେ ଲଗାଉଛନ୍, କିନ୍ ମା ମାନେ
ହଁ।
ଏ ମା, ମୋର କନିଆ ଅଛି କି ଖିଲାତି ଲଗା ସବଜି କେନ୍ତା?
ଶୁଣୁ ତ, ଶାସ୍ତ୍ରରେ କବି ପ୍ରମାଣ ଦେଲେ। ଆମର ଏଇ ପାଞ୍ଚଟା ଆଙ୍ଗୁଠି ହେଉଛି ପଞ୍ଚ ପାଣ୍ଡବ।
କେନ୍ଟା
ଆଉ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ବହୁତ ସୁନ୍ଦର ଦେଖିବା ପାଇଁ ବୋଲେ ନକୁଳ।
କେନ୍ଟା ନଲକୁଆ?
ଦେଖ, ଚୁନଚୁନିଆ,
ଚୁନଚୁନିଆ।
ଟିକା ଦିଆ, ମୁନ୍ଦି ପିନ୍ଧା, ର ରେ ବେଟା ଛୁଚାଟା।
ଠିକା ଦିଆ। ହଁ ହଁ। ସୁଚାଟା ଇ 10 କେ 5 କରି ପାରବୁ?
10 କେ 5 କେନ୍ତା କରବୁ? ଅଧା ଅଧା କରବୁ।
10।
ଆରେ ମୁଇଁ କରିଦେଲେ
କରିଦେ।
10 କେ 5 କେନ୍ତା କରି ହେବା ସଖା?
କାଣା ଦେବୁ କହ?
ନି ହୁଏ।
ମୁଇଁ କରିଦେମି।
10 କେ 5 କେନ୍ତା କରି ହେବା?
10 କେ 5।
କର ଦେଖ।
ତୋର 10 ଆନ୍ 5 କରିଦଉଛେ, ଏନ୍ତେ କର। 1 ରେ ମୋର 2 ରେ ମୋର 3, 3 1 ଚିପଲ 4 ରେ ମୋର 5।
ହୁଁ, ସର୍ଦା ବେଡ଼ା।
ବଢିଆ 10 କେ 5 ବନେଇ ଜାଣିଛୁ ସଖା।
ତ ସିନ୍ଦୁରକୁ ନାରୀ ଜାତି ବ୍ୟବହାର କଲା ସମୟରେ ପାଞ୍ଚଟା ନିୟମ କମ ସେ କମ ପାଳନ କରିବାକୁ ପଡବା।
ମା ମାନେ ଧ୍ୟାନ କର, ଶୁଣ, ପାଞ୍ଚଟା ନିୟମ ଅଛି ସିନ୍ଦୁର ଲଗେଇବାର ଆଗରୁ।
ଏ ମାଇଟା ଇ କେ କେ ନିୟମ
ସର୍ବପ୍ରଥମେ ଯେତେବେଳେ ଆମେ ସିନ୍ଦୁର ନାରୀ ଜାତି ବ୍ୟବହାର କର୍ମା ବୋଇଲେ ପୂର୍ବ ଦିଗକେ ସିନ୍ଦୁରକେ ଚାହିଁକରି ଧାରଣ କର୍ମା।
ଧାରଣ କର୍ମା।
ଦୁଇ ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣିକରି ଲଗାବାଟା ନାଇଁସି।
ଉଧାରି ଆଣିକରି ମାଖବାଟା ନାଇସି।
ତିନି ନମ୍ବରରେ ଯେତେବେଳେ ଆମେ ଗାଧି ପାଧି କରି ଆସମା, ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ କରବାର କଥା ଅନିବାର୍ଯ୍ୟ,
ନାଇଁ ସେ।
ଏମର୍ଜେନ୍ସି ଯଦି ଡ୍ୟୁଟି ଫ୍ୟୁଟି ଯିବାର
ସେଟା ଅଶୁଭ ଲକ୍ଷଣ ହେସି। ଚାରି ନମ୍ବରରେ
ହେନ୍ତା ହେଲେ ମୋର କନ୍ୟା କେବେ ଗରମ ମୌସମ ପଙ୍ଖା ଉଠାନ୍ ଦେମି ସଙ୍ଗେ ସଙ୍ଗେ ବୋଲେ ଡ୍ୟୁଟି ବାଲି କିନି।
ଯେତେବେଳେ ଆମେ ଆଇନା ବ୍ୟବହାର କରୁଛୁ ସିନ୍ଦୁର ଲଗାଇବା ପାଇଁ, ଯଦି କୌଣସି ପୁରୁଷ ପିଲା ଯଦି ପଜାଡ଼େ ଥିଲେ ସେଇ ସମୟରେ ସିନ୍ଦୁରକେ ଧାରଣ ନାଇଁ କରବାର କଥା, ସେଟା ବି ଅଶୁଭ ଲକ୍ଷଣ।
ହଁ ହଁ।
ଆର 5 ନମ୍ବରରେ
ପାଞ୍ଚ ନମ୍ବରରେ ଆଜିକାଲି ଫ୍ୟାସନ ଜମାନା କି
ହଁ ହଁ ହଁ।
ହଁ ହଁ,
ବୋଲେ ମା ମାନେ ଇନ ଖାଲି ଟିକେ ସିନ୍ଦୁର ଦେଇ ଦଉଛନ୍, ମୁଇଁ ବିବାହିତ ବୋଲିକରି ପ୍ରମାଣ କରିଛନ୍।
ଭି କଟିଂ ଗୋ, ଭି କଟିଂ, ଭି କଟିଂ।
ହେ କଟିଂ ପଟିଂ କେ ଛାଡ଼ି କରି ନିଜର ସ୍ୱାମୀ ପାଇଁ ଗୋଟେ ନାରୀ ଜାତି ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳମୟ ହେସି।
ହଁ।
ଏ ଆମର ବାବୁ ଲୋକ ଏଇଟା ବୁଢା ବାବୁ ବୁଦ୍ଧି ଶିଖେଇ ଦିଏଛ। 80 ଟଙ୍କା ହେଲା ନା ସିନ୍ଦୁର ଡବା।
80 ଟଙ୍କା
3 ଦିନ ଯଦି ଫୁକି ଦେବା ବେଲେ ପରିବାର ସେ ଚଳାସୁ କି ସିନ୍ଦୁର ସେ ଘେସୁ?
ସତ୍ କଥା ଇନ ନୁହେଁ ତକ ଲଗାଲେ ତ।
ତୁମର ହେ 80 ଟଙ୍କା ବଡ଼ ହେଲା କି ତୁମର ସ୍ତ୍ରୀ ତୁମର ମଙ୍ଗଳ ଚାହିଁବେ ଯେ ହେଟା ବଡ଼ ହେଲା?
ବୋଲେ ଯେତେ ଲମ୍ବା ଲଗାଲେ ହେତେ ମଙ୍ଗଳ।
ହଁ, ପାଞ୍ଚଟା ଜାଗାତି ସିନ୍ଦୁରକେ ଧାରଣ କରସନ୍ ନାରୀ ଜାତି, ବିବାହିତ ନାରୀ ମାନେ।
ଏଟା କେନ୍ କେନ୍ ଜାଗା?
ପହଲା ଆମେ ମାଙ୍ଗରେ ଯେନ୍ଟା ଭରସୁଁ ସେଟା କହେସନ୍ ପତି,
ପତି।
ଏଟା କେ ମାଷ୍ଟର ପତି?
ପତି ବେଲେ ନିଜର ସ୍ୱାମୀ। ଦୁଇ ନମ୍ବରରେ ମଥାରେ ଯେନ୍ଟା ଦେସୁଁ ସେଟା କହେସନ୍ ସତୀ।
ସତୀ।
ଏଟା ଚୁଡ଼ିଆ ସତୀ, ଲାଲପାନ କଳପାନ ଠିକଡ଼ି କେ ସତୀ?
ସତୀ ସ୍ତ୍ରୀ ପତିବ୍ରତା ନାରୀ।
ଟିକଲି ଜାଗା ଦେବାଟା ସତୀ।
ମୋଟା ଖଣେ ଖେଲେ ଲାଗତା। ଆପଣ ବସି କରି କେ ଚାହା।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ଭକ୍ତମାନେ ଗଲାରେ ଟିକେ ଲଗାସୁଁ, ସେଟା କହେସନ୍ ଭକ୍ତି।
ହଁ। ଲଗାସୁ। ଭକ୍ତି।
4 ନମ୍ବର, ଯେତେବେଳେ ଆମକୁ ଚତୁର୍ଥ ବୟସ ହେଇଯିବା, ବୁଢ଼ା ବୁଢ଼ୀ ହେଇଯିବା, ଆମେ ଗୁରୁଙ୍କ ଠାରୁ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେଇ ସାରିଲା ପରେ କର୍ଣ୍ଣରେ ମଧ୍ୟ ସିନ୍ଦୁର ଚନ୍ଦନ ଲଗାଯାଏ, ସେଟା କହସନ୍ ଦୀକ୍ଷା।
ହଁ ହଁ। ନେସୁ। ହଁ ହଁ। ଦୀକ୍ଷା।
ଦୀକ୍ଷାତି।
5 ନମ୍ବର, ନିଜର ସ୍ୱାମୀର ପାଇଁ ମଙ୍ଗଳମୟ ପାଇଁ ଇ ଶଙ୍ଖାରି ଦିଗରେ ଭଗବାନକୁ କାମନା କରସନ୍।
ହଁ।
ହେ ପ୍ରଭୁ ନାରାୟଣ, ଇ ଶଙ୍ଖା ସିନ୍ଦୁରକୁ ତୁମେ ଘଣ୍ଟ ଘଡ଼ି ରଖିଥାଅ ପ୍ରଭୁ ବୋଲିକରି ଶଙ୍ଖାରି ଦେସୁଁ, ସେଟା କହସନ୍ ଶଙ୍ଖାବତୀ।
ଇ ଲାଷ୍ଟଟା କ୍ୟା ବତି ବୋଲସ?
ଶଙ୍ଖାବତୀ।
ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାବତୀ।
ଏ ମା, ମୁଇଁ ତ କାଲି ଦୁସରା ଆଙ୍ଗଲ ଦେଖିନି ଯେ।
କାଇଁ?
ହେନେ ଯିବୁ ଯେ ବାଘ ଧରା ଚକ୍କି କାନି କହିଲେ ମରି ଯାତା ମୋର ଗୁରୁ ପାନ୍ଦା ପାଦରେ ନେଲା ଗୋ ତାର ବଡ ମା ଆରୁ 1200 ଟଙ୍କା।
ଜୁଆ ଖେଳିଦେଲା।
ତାର ସ୍ୱାମୀକେ ସଦା।
ଏ କଲିଯୁଗ ଅନ୍ୟାୟ ଅତ୍ୟାଚାର କେତେ କଥା ଘଟିଯିବା। ଆଗ ଏହି ପରି ଜାଣ ଜନ ହୋ, ସତେ ପୁରାଣର ଅଟେ ବିଧାନ। ଆଗ ଏହି ପରି ଜାଣ ଜନ ଗୋ, ସତେ ସିନ୍ଦୁରର ଅଟେ ନିୟମ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଇ ତୁମେ ଶୁଣୁଥିବ ଧୀର ଧୀର ଗୋ ମୋର ମୋହନ ଶୁଣ, ତାଙ୍କୁ କହୁଛେ ସିନ୍ଦୁର ଜନମ ଗୋ ମୋର ମୋହନ ଶୁଣ। ଶୁଣ ଦଇଦେ ରେ ଦଇଦେ ରେ ଡାକିଥିବୁ ଆମେ। ହଇ କି ବାପ ଧନ ମୋର କଳା କାହ୍ନୁ,
ହଇ କି ରାଧା ମାଇ ଗୋ ରାଧା ମାଇ।
ମୋର ସିନ୍ଦୁର ନାରୀ ଜାତିଙ୍କର ଶିକ୍ଷା କଥା ଶୁଣିଲ ତ ଆର୍ କାଣା ଶୁଣବ କହ?
ହଏ ହଏ। ଯେ ମାଇ ଗୋ, ଇଏ ଚନ୍ଦ୍ରଗ୍ରହଣ କଥା ଟିକେ କହିବ ନା ଗୋ?
ଓ।
ଇଏ ଆଜି ରାତି ଚନ୍ଦ୍ରଗ୍ରହଣ ଧରିଥିଲା, ତମେ ନାଇଁ ଜାନି କି ଗୋ?